ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଓଡ଼ିଶା ଆସି ଆଜି ଶୁଭାରମ୍ଭ କରିଛନ୍ତି ସୁଭଦ୍ରା ଯୋଜନା। ସେପରି ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ମଧ୍ୟ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଥିବା ଉଦ୍ଦେଶ୍ୟକୁ ନେଇ ଆଜି ମିଥିଲିରେ ମଧ୍ୟ ଠିକ୍ ସେହିପରି ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ନେଇ ଯୋଜନା ଘରେ ଘରେ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବାର ଶୁଭାରମ୍ଭ ପାଇଁ ବ୍ଲକ ସ୍ତରୀୟ ସମ୍ମିଳନୀ ହୋଇଥିଲା। ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦାୟିତ୍ୱରେ ଏହା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଭିଆର୍ସି ଦିଲ୍ଲୀପ କୁମାର ଡାକୁଆ ଏବଂ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିଲେ ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଞ୍ଚଳ ମାଝୀ, ଜିଲ୍ଲା ଏପିଡି ରାମଚନ୍ଦ୍ର କଡ଼ିଆ, ସିଡିପିଓ ମିନତୀ ବେହେରା, ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଭ୍ୟା ଲକ୍ଷ୍ମୀପ୍ରିୟା ନାୟକ, ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ହିରାନ୍ୟା ମୁଦୁଲି, ଏବିଡିଓ ସରୋଜ ପ୍ରଧାନ, ପୂର୍ବତନ ବିଧାୟକ ଦମ୍ବୁରୁ ସୀସା, ପିପିଏମ୍ ବିନତୀ କୁମାର ଖରା, ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହୃଦୟ ରଞ୍ଜନ ବାଘ, ଏପିଓ ଲିଙ୍ଗରାଜ କର୍କରା, ବ୍ଲକ ଖାଉଟି ବିଭାଗୀୟ ଅଧିକାରୀ ହୃଷିକେଶ ନାୟକ, ଡବ୍ଲ୍ୟୁ ଉମାଶଙ୍କର ସାହୁ, ମାଥିଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ମହାରଣାଙ୍କ ସମେତ ବ୍ଲକ ଅଧୀନସ୍ଥ ପଞ୍ଚାୟତର ସରପଞ୍ଚମାନଙ୍କ ସହ ସହାୟକ ଗୋଷ୍ଠୀର ମାଆମାନେ ଏବଂ ଓଏଲ୍ଏମ୍, ଏମ୍ବିକେ, ସିଆର୍ପି ଏବଂ ବହୁ ମାତ୍ରାରେ ଜନସାଧାରଣଙ୍କ ସହ ବିଜେପିର କର୍ମୀମାନେ ଯୋଗ ଦେଇଥିଲେ। ରାଜ୍ୟରେ ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ମାଥିଲିରେ ଗୃହ ପ୍ରବେଶ ପାଇଁ 10 ଜଣ ହିତାଧିକାରୀଙ୍କୁ ଚାବି ପ୍ରଦାନ କରାଗଲା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଶୁଭାରମ୍ଭ କରି ପ୍ରଥମ କିସ୍ତି ବାବଦରେ ଟଙ୍କା 40,000 ଏବଂ ୱାର୍କ ଅର୍ଡର ସହ କିଆଙ୍ଗ ପଞ୍ଚାୟତର 5 ଜଣ ଆବାସ ଯୋଜନାର ହିତାଧିକାରୀ ଏବଂ ଚେଡ଼ଙ୍ଗା ପଞ୍ଚାୟତର 5 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଗଲା। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟବାସୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବା ଥିବା ଲାଇଭ୍ ଭିଡ଼ିଓ ଦେଖିବାକୁ ସମସ୍ତେ ଉପସ୍ଥିତ ଲୋକେ ଜଡ଼ିତ ଥିଲେ। କିଛି ସମୟ ପରେ ଧୁରୁଆ ସମାଜର ନୃତ୍ୟ କରିବା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦେଶିଆ ଡେମେସା ନାଚ ମଧ୍ୟ କରାଯାଇଥିଲା।
ଆଜି ଓଡ଼ିଶାରେ 15 ଲକ୍ଷ ମା ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନାରେ ଅର୍ଥରାଶି ପ୍ରଦାନ କରାଯାଇଛି, 5-5 ହଜାର ପ୍ରଥମ କିସ୍ତିରେ। ଆଜି ପବିତ୍ର ଦିନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ଆଜି ତାଙ୍କର ଜନ୍ମଦିନ ମଧ୍ୟ, ଏହିପରି ପବିତ୍ର ଦିନରେ ସିଏ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଆମ ଓଡ଼ିଶାରେ ଆସିକି କରିଛନ୍ତି। ସେଥିପାଇଁ ସାରା ଓଡ଼ିଶାବାସୀ ତରଫରୁ ଆମେ ବିଶେଷ ଭାବରେ ଧନ୍ୟବାଦ ଦେବୁ।
ବର୍ତ୍ତମାନ ଆମର ଧନ୍ୟବାଦ ପ୍ରମାଣପତ୍ର ଗ୍ରହଣ କରୁଛନ୍ତି ଆମର ସୁଭଦ୍ରା ପୂଜାରୀ।
ଯେତିକି କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ଯେଉଁଭଳି ଭାବରେ
ୟା ପରେ ପରେ CS Jagdish ଶେଖରଙ୍କୁ ମୁଁ ଅନୁରୋଧ କରୁଛି, ଜଗଦୀଶ୍ୱରୀଙ୍କୁ।
ବିଶେଷ କରି ଆମର ମୋହନ ଚରଣ ମାଝୀ ମହୋଦୟ ମଧ୍ୟ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ଯେ ଆଜି ଓଡ଼ିଶାରେ ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିକି ଆଜି ପ୍ରଥମ କିସ୍ତିର ଅର୍ଥରାଶି ପ୍ରଦାନ କରୁଛନ୍ତି।
ମାଲକାନଗିରି ମାଥିଲିରୁ ପ୍ରଶାନ୍ତ କୁମାର ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।